ଗର୍ଭବତୀ ମହିଳାଙ୍କୁ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଆରମ୍ଭ କରିଥିଲେ। ମହିଳାମାନେ ମଧ୍ୟ ଏହି ଯୋଜନାରେ ଲାଭ ବହୁ ପରିମାଣରେ ପାଉଛନ୍ତି। ଆପଣ ଜାଣନ୍ତି କି, ଶିଶୁ ବିକାଶ ସେବା ବିଭାଗ ଅଙ୍ଗନବାଡ଼ି କର୍ମୀମାନେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଗର୍ଭବତୀ ମହିଳାମାନେ ସହଜରେ ୬୦୦୦ ଟଙ୍କା ପାଇବେ। ଯଦି ଆପଣଙ୍କ ପରିବାରର କୌଣସି ମହିଳା ଗର୍ଭବତୀ ଅଛନ୍ତି, ତେବେ ଆପଣ ତୁରନ୍ତ ପଞ୍ଜୀକରଣ ସହଜରେ ସମାପ୍ତ କରିପାରିବେ। ପଞ୍ଜୀକରଣ ହେବା ମାତ୍ରେ ମହିଳାଙ୍କ ଆକାଉଣ୍ଟକୁ ୧୦୦୦ ଟଙ୍କା ଟ୍ରାନ୍ସଫର ହେବ। ଗର୍ଭବତୀ ମହିଳାମାନଙ୍କୁ ଭଲ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୂଚନା। ବହୁ ସଂଖ୍ୟକ ଗର୍ଭବତୀ ମହିଳା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାର ଲାଭ ପାଇବାକୁ ଯାଉଛନ୍ତି। ଆଶା କରାଯାଏ ଯେ ଜାନୁଆରୀ 2025ରୁ ପଞ୍ଜୀକୃତ ଗର୍ଭବତୀ, ସ୍ତନ୍ୟପାନ କରାଯାଉଥିବା ମହିଳାମାନେ, ନିଜ ପିଲାମାନଙ୍କୁ ଟୀକାକରଣ କରାଇଥିବା ମହିଳାମାନଙ୍କୁ ୫୦୦୦ ଟଙ୍କା ପାଇବା ଆରମ୍ଭ କରିବେ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ସ୍ୱାସ୍ଥ୍ୟ ବିଭାଗ ବଦଳରେ ଇଣ୍ଟିଗ୍ରେଟେଡ୍ ଶିଶୁ ବିକାଶ ସେବା ବିଭାଗ ଦ୍ୱାରା ପରିଚାଳିତ ହେବ। ଏହି ଯୋଜନା ପରିଚାଳନା ପାଇଁ ତାଲିମପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ଆଇଡି ଦିଆଯାଉଛି। ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ସୁବିଧା ଯୋଗାଇବା ପାଇଁ ଅଙ୍ଗନବାଡ଼ି କର୍ମୀ ଗର୍ଭବତୀ ସମୟରେ ହିତାଧିକାରୀ ମହିଳାକୁ ପଞ୍ଜୀକରଣ କରିବା ଆବଶ୍ୟକ ହେବ। ଏହା ସହିତ ପଞ୍ଜୀକରଣ ସାରିବା ପରେ ଗର୍ଭବତୀ ମହିଳାଙ୍କ ଆକାଉଣ୍ଟରେ ୧୦୦୦ ଟଙ୍କା ଜମା କରାଯିବ। ଗର୍ଭଧାରଣର ୬ ମାସ ପରେ ମଧ୍ୟ ରାଶି ପଠାଯିବ। ଯେତେବେଳେ ପିଏମ୍ ମାତୃବନ୍ଦନା ଯୋଜନା ଅଧୀନରେ ଥିବା ମହିଳାମାନଙ୍କର ଗର୍ଭଧାରଣ ୬ ମାସ ପୂରଣ ହେବ, ସେତେବେଳେ ଜନ୍ମ ପୂର୍ବରୁ ଏକ ଯାଞ୍ଚ ଆକାଉଣ୍ଟରେ ୨୦୦୦ ଟଙ୍କା ଯୋଗାଇ ଦିଆଯିବ। ଏଥିସହିତ ହେପାଟାଇଟିସ୍ ବି ଟୀକାକରଣ ପରେ ୨୦୦୦ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ବିତରଣ ସମାପ୍ତ ହେବା ପରେ ଆକାଉଣ୍ଟରେ ୧୦୦୦ ଟଙ୍କା ଜମା କରାଯିବ। ଆପଣ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ପୋର୍ଟାଲ ପରିଦର୍ଶନ କରି ସହଜରେ ପଞ୍ଜୀକୃତ ହୋଇପାରିବେ।